କେନ୍ଦୁଝର ସଦର ବ୍ଲକ ଡିମ୍ବ ଗାଁରେ ଆର୍ଟ ଅଫ୍ ଗିଭିଂ ଡେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଳିଙ୍ଗ ଟିଭି ରିପୋର୍ଟର ରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପନାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଆର୍ଟ ଅଫ୍ ଗିଭିଂର ଯେଉଁ ପ୍ରୋଗ୍ରାମଟି ହେଇଛି ଆମ ଗାଁରେ, ବହୁତ ସୁନ୍ଦର ପ୍ରୋଗ୍ରାମଟି ହେଲା। ଆମେ ବହୁତ ଖୁସି ହେଲୁ ଯେ ଡକ୍ଟର ଅଚ୍ୟୁତ ସାମନ୍ତ ଆମର ଗୁରୁ, ଯେହେତୁ ଆମେ ବି ସୋସିଆଲ ୱାର୍କର, ଆମେ ତାଙ୍କଠୁ ଅନୁପ୍ରାଣିତ ହେଉଛୁ। ଏଇ ଯେଉଁ ପ୍ରୋଗ୍ରାମଟି ତାଙ୍କ ଦ୍ୱାରା ଆଜି ଏଠି ହେଇପାରିଲା, ଆମେ ସେଥିପାଇଁ ବହୁତ ବହୁତ ଥ୍ୟାଙ୍କଫୁଲ୍।
ଅଚ୍ୟୁତ ବାବୁ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସାରା ବିଶ୍ୱରେ ଏପର୍ଯ୍ୟନ୍ତ ମଧ୍ୟ ତଳ ସ୍ତରର ବହୁତ ଲୋକ ଅଛନ୍ତି, ସେଇମାନଙ୍କର ଉନ୍ନତି ସାଧନା କରିବା ହେଉଛି ଅଚ୍ୟୁତ ସାମନ୍ତଙ୍କର କାର୍ଯ୍ୟ। କେବଳ ଅଚ୍ୟୁତ ସାମନ୍ତ ନୁହେଁ, ତାଙ୍କ ସହିତ ତାଙ୍କ ସାନ ଭଉଣୀ ଇତିଶ୍ରୀ ସାମନ୍ତ ମଧ୍ୟ ଜନସେବା କାମରେ ଲାଗିଛନ୍ତି। ସେ ପରର ଉପକାର ପାଇଁ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଏଇଟା କେଉଁଝର ଟାଉନରୁ ମାତ୍ର 5 କିଲୋମିଟର ଦୂର ହେଲେ ବି ଏଠି ଏକ୍ସପୋଜର ବହୁତ କମ୍ ଥିଲା। ଏଇ ଯେଉଁ ଆପଣମାନେ ଆସିକି ଆଜି କଲେ, ଏଇଟା ଗୋଟେ ବହୁତ ଭଲ କାମ କଲେ। ଆଉ ଆମର ଆଦିବାସୀ ହରିଜନ ଲୋକଙ୍କୁ ଆପଣ ଯୋଡ଼ୁଛନ୍ତି, ବହୁତ ଭଲ କଥା। ଆଉ ଅଚ୍ୟୁତ ବାବୁ ଯଦି ଆମ ଗାଁର କିଛି ଗରିବ ଲୋକଙ୍କ ପିଲାଙ୍କୁ ନେଇକି ପାଠ ପଢ଼େଇବେ ଯଦି, ବହୁତ ଭଲ, ଖୁସି ହେବ, ଆମେ ଖୁସି ହେବୁ। ଧନ୍ୟବାଦ ସାମନ୍ତ ବାବୁଙ୍କୁ, ବହୁତ ଧନ୍ୟବାଦ।